ନମସ୍କାର, ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଉ ମୋବାଇଲ ଯାଇକି ବହୁତ ଦୂରରେ ଅଛି, ବହୁତ ଡିଷ୍ଟାନ୍ସରେ ମୋବାଇଲ। ଆପଣମାନେ ଦେଖିପାରୁଥିବେ, ବହୁତ ଡିଷ୍ଟାନ୍ସରୁ ମୁଁ ଆପଣମାନଙ୍କୁ ଦେଖାଯାଉଥିବି। ଆଉ କିନ୍ତୁ ମୁଁ ଏଇଠି ବସିଛି। ଆଉ ଆପଣମାନେ ଯାହା ବି ଭଏସ୍ ବର୍ତ୍ତମାନ ଶୁଣୁଛନ୍ତି, ଯାହା ବି ମୋ କଥା ହେଉଛି, ସେଟା ହେଲା ଏଇ ଗ୍ରେନାରୋ ମାଇକ୍ ଥ୍ରୋରେ ହିଁ ମୁଁ କଥା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ଆଜି ଅନବକ୍ସିଂ କରିବି ଗ୍ରେନାରୋ ୱାୟାରଲେସ୍ ମାଇକ୍। ତାର ଅନବକ୍ସିଂ ଆଉ ରିଭ୍ୟୁର ଭିଡ଼ିଓ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଉ ଆଜି ପର୍ଯ୍ୟନ୍ତ ଆପଣ ମୋର ଯାହା ବି ବା ଏବେ ବି ମୁଁ ଯେଉଁ କଥା କହୁଛି, ମୋର ସାଉଣ୍ଡ ଆପଣ ଯେଉଁ ଶୁଣୁଛନ୍ତି, ସେଟା ଓନ୍ଲି ମୋର ଫୋନ୍ ଯାହା କ୍ୟାପଚର୍ କରୁଛି ସାଉଣ୍ଡ, ସେଇଟା ଶୁଭୁଛି। ବଟ୍ ମୁଁ ୟାର ଅନବକ୍ସିଂ କରିବି, ତାପରେ ୟାର ରିଭ୍ୟୁ କରିବି, ଲଗେଇକି ଆପଣମାନଙ୍କୁ ଶୁଣେଇବି, କଥା ହେବି ମାଇକ୍ ଲଗେଇକି କେମିତି କ'ଣ ଶୁଭୁଛି ନାହିଁ। ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଡେରି ନକରି ଚାଲନ୍ତୁ ତୁରନ୍ତ ଅନବକ୍ସ। ଆପଣମାନେ ଦେଖିପାରୁଥିବେ ଗ୍ରେନାରୋ J11, ଗ୍ରେନାରୋ J11 wireless mic. ଦେଖିବା କ'ଣ ୟା ଭିତରେ ଅଛି, କ'ଣ ନାହିଁ, କେମିତି କ'ଣ ୟୁଜ୍ କରନ୍ତି, କେମିତି କ'ଣ ପୁରା ପ୍ରୋସେସ୍ ଦେଖିବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଖୋଲିକି ଦେଖିବା। ବର୍ଷା ହେଲାଣି, କୁଆଡ଼େ ଗଲା?
ଭିଡ଼ିଓଟା ଭଲ ଆସୁଛି ତ? ଏପଟକୁ ଏପଟକୁ।
ଖୋଲିବା, ଦେଖିବା ୟା ଭିତରେ କ'ଣ ଅଛି। ୟା ଭିତରେ ଗୋଟେ ୱାରେଣ୍ଟି କାର୍ଡ଼ ଅଛି। ୟା ଭିତରେ warranty card, customer care, customer service ଏମିତି ସବୁ ଲେଖା ହେଇଛି। ହ୍ୱାଟ୍ସଆପ୍ ନମ୍ବର ବି ଲେଖା ହେଇଛି। ଲେଖା ହେଇଛି, "Please contact the official brand email with 30 days from the purchase date to register and activate the warranty service. Thank you for your cooperation." ହେଲା, ଆଉ ବହୁତ ସାରା କଥା ଲେଖା ହେଇଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ବେଶୀ ପାଖରୁ ଦିଆଯିବ। ବାକି ଏଇଟା ଖୋଲିବା। ପାଖକୁ ଆଣ। ଆପଣମାନେ ଏଇଟା ଦେଖନ୍ତୁ, ୟା ଭିତରୁ ବାହାରିଲା। ଆଉ ୟା ଭିତରେ ଏଇଥିରେ ଡିଟେଲ୍ସ ଲେଖା ହେଇଛି, ୟାକୁ କେମିତି କ'ଣ ୟୁଜ୍ କରିବେ, କାହା ନା କ'ଣ, କେମିତି କ'ଣ ୟୁଜ୍ କରିବେ, କେତେ ସମୟ ଚାର୍ଜିଂ ଲଗେଇବେ, କ'ଣ ନାହିଁ, ଡିଟେଲ୍ସ ଏଇଥିରେ ଲେଖାଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଧୀରେ ଧୀରେ। ହଁ। ୟା ଭିତରେ ଗୋଟେ ଡାଟା କେବୁଲ ଅଛି, C type data cable. ଆପଣମାନେ ଦେଖିପାରୁଥିବେ ସି ଟାଇପ୍। ଆପଣମାନେ ଏଇଟା ଦେଖିଥିବେ, ୟାର ଏଇଟା ବକ୍ସଟା। ଆପଣ ଏଇଠି ସି ଟାଇପ୍ର ଚାର୍ଜିଂ ପଏଣ୍ଟ ଦେଇଛି। ଆଉ ୟାକୁ ଥରେ ଚାର୍ଜିଂ କଲେ, ଇଏ ଯଦି ଥରେ ଚାର୍ଜିଂ ହେଲା ତ ଆପଣଙ୍କୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଇଏ ଚାଲିବ। ଯଦି ଆପଣଙ୍କୁ ଫିଲ୍ ହେଲା କି ଯଦି ଚାର୍ଜ କମିଗଲା କି କ'ଣ ହେଲା, ତ ଆପଣ ପୁଣି ୟା ଭିତରେ ରଖିକି ଆପଣ ଚାର୍ଜ କରିପାରିବେ। ୟା ଭିତରେ ରଖିଲେ ଆରାମସେ ସେ ଚାର୍ଜ ହେଇଯିବ ୟା ଭିତରେ। ଏକୁ ଅନ୍ କେମିତି କରିବି? ତୁ ଅନ୍ କରିଦେ। ମୁଁ ଏଟାକୁ ଅନ୍ କରିବି ବର୍ତ୍ତମାନ। ଆପଣମାନେ ଏବେ ଯାହା ବି ଭଏସ୍ ମୋର ଶୁଣୁଛନ୍ତି, ସେଟା ମୋବାଇଲ ଥ୍ରୋରେ ଶୁଣୁଛନ୍ତି, ମୋବାଇଲର ଭଏସ୍ଟା ମୋବାଇଲ ଯାହା କ୍ୟାପଚର୍ କରୁଛି। ବର୍ତ୍ତମାନ ମୁଁ ଏକୁ କ'ଣ କରିବି? ଏକୁ ଅନ୍ କରିବି। ଅନ୍ କରିକି ଲଗେଇକି ମାନେ ମାଇକ୍ ଥ୍ରୋରେ ଆପଣମାନଙ୍କ ସହିତ କଥା ହେବି। ଦେଖିବା ମାନେ ମୋବାଇଲ ଡିଷ୍ଟାନ୍ସରେ ରହିଲେ କେତେ ଜୋର କ'ଣ ଶୁଭୁଛି ନାହିଁ, ଭଲସେ ଆପଣମାନଙ୍କୁ ଶୁଭୁଛି ନାହିଁ ଜଣା ପାରୁଥିବେ। ଏଇଠି ଏଇଟା ହେଲା ଟାଇପ୍ ସି ରିସିଭର। ଗ୍ରୀନ୍ ଜଳିଲା। ଯେତେବେଳେ କନଷ୍ଟାଣ୍ଟ ଗ୍ରୀନ୍ ଜଳିବ, ଜାଣିବ ଯେ ରିସିଭରଟା ଠିକ୍ଠାକ୍ କନେକ୍ଟ ଅଛି, ବୁଝିଲେ?
ରିସିଭରରେ ରେଡ୍ କଲର୍ର ଜଳିବ ଯେତେବେଳେ କନେକ୍ଟ କରିବେ, ଏଥିରେ କନଷ୍ଟାଣ୍ଟ ଗ୍ରୀନ୍ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଟା ମୁଁ ସେଟିଂ କରେଇ ଦେଇଛି। ବର୍ତ୍ତମାନ ଦେଖିବା, ଏଇଟା ମୋର ମାଇକ୍ ଥ୍ରୋରେ, ୱାୟାରଲେସ୍ ମାଇକ୍ ଥ୍ରୋରେ ମୁଁ କଥା ହେଉଛି। ତ ଟିକେ ଧୀରେ କଥା। ହାଏ, ନମସ୍କାର, ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଉ ମୋବାଇଲ ଯାଇକି ବହୁତ ଦୂରରେ ଅଛି, ବହୁତ ଡିଷ୍ଟାନ୍ସରେ ମୋବାଇଲ। ଆପଣମାନେ ଦେଖିପାରୁଥିବେ, ବହୁତ ଡିଷ୍ଟାନ୍ସରୁ ମୁଁ ଆପଣମାନଙ୍କୁ ଦେଖାଯାଉଥିବି। ଆଉ କିନ୍ତୁ ମୁଁ ଏଇଠି ବସିଛି। ଆଉ ଆପଣମାନେ ଯାହା ବି ଭଏସ୍ ବର୍ତ୍ତମାନ ଶୁଣୁଛନ୍ତି, ଯାହା ବି ମୋ କଥା ହେଉଛି, ସେଟା ହେଲା ଏଇ ଗ୍ରେନାର ମାଇକ୍ ଥ୍ରୋରେ ହିଁ ମୁଁ କଥା ହେଉଛି। ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା। ଆଚ୍ଛା, ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଛୋଟ ଦେଖାଯାଉଥିବି, because ସେ ବହୁତ ଡିଷ୍ଟାନ୍ସ। ଏଇ ୱାୟାରଲେସ୍ ମାଇକ୍ଟି ମୋ ଫ୍ରେଣ୍ଡ ଗୋଟେ ମୋତେ କ'ଣ କରିଛି, ଦେଇଛି, ଗିଫ୍ଟ ଦେଇଛି। ଗ୍ରେନାର ୱାୟାରଲେସ୍ ମାଇକ୍ଟା ମୁଁ ପରଚେଜ୍ କରିଥିଲି ଆମାଜନର ସାଇଟ୍ରୁ, ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି, ସେ ଆସିଥିଲା। ପ୍ରାଇସ୍ ହେଉଛି, ମୁଁ ଯେଉଁ ଆମାଜନ୍ ସାଇଟ୍ରୁ ମୁଁ ଅର୍ଡ଼ର କରିଥିଲି, ପ୍ରାଇସ୍ ହେଲା 1599, ମାନେ 1599, 1600 ଧରନ୍ତୁ, ଆଉ 1600 ଟଙ୍କା। ଆପଣମାନେ ଚାହିଁଲେ ଆପଣ ଯାଇକି ଅର୍ଡ଼ର କରିପାରିବେ। କେଉଁଥିରୁ? ଯେଉଁ ଆମାଜନ୍ ସାଇଟ୍ରୁ ଅର୍ଡ଼ର କରିପାରିବେ।